କେନ୍ଦୁଝର ଜିଲ୍ଲା ସାହାରପଡା ଆଦର୍ଶ ବିଦ୍ୟାଳୟ ପାଖ ମାରୱାଡି ବଗାନଠାରେ ସାହାରପଡା ହାଇସ୍କୁଲର 2000 ମସିହା ବ୍ୟାଚର ବନ୍ଧୁ ମିଳନ ଜାନୁଆରୀ 1 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଥିବା ବେଳେ ତାଙ୍କର କିଛି ସାଙ୍ଗସାଥି ମୃତ୍ୟୁବରଣ କରିଥିବା ନେଇ ଏକ ଶୋକାକୁଳ ପରିସ୍ଥିତିରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନିରବ ପ୍ରାର୍ଥନା କରିଥିଲେ। ଏପଟେ କରୋନା ମହାମାରୀ ଦେଶରେ ଚାଲିଥିବାରୁ ସେଥିରୁ କିପରି ଦୂରେଇ ରହିବା ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଆଗାମୀ ଦିନରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜନ ଓ ପରିବାରମାନଙ୍କୁ ନେଇ ପୁନର୍ବାର ଆଉ ଏକ ବନ୍ଧୁ ମିଳନ କିପରି କରିବେ ସେ ନେଇ ଆଲୋଚନା କରିବା ସହ ତାଙ୍କ ସାଙ୍ଗସାଥି ଭିତରେ ସୁବିଧା ଅସୁବିଧାରେ ଛିଡ଼ା ହୋଇ ସହଯୋଗର ହାତ ବଢ଼ାଇ ପାରିବେ ଏ ନେଇ ଏକ ନିଷ୍ପତ୍ତି ନେଇଛନ୍ତି। Bureau report, Keonjhar Times.